ଶରୀରରେ ଅନେକ ରୋଗର ରାମବାଣ ଏହି ଗୋଟାଏ ଫଳ। ବିଶେଷ କରି ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ ଅଧିକ ଲାଭଦାୟକ। ଶରୀରରେ ହରମୋନ ସ୍ତରକୁ ସନ୍ତୁଳିତ ରଖିବା ସହିତ ପାଚନକୁ ସୁସ୍ଥ ରଖେ। ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣରେ ଭରପୁର ଏହି ଫଳ। ଆମ ହାଣ୍ଡିଶାଳରେ ଥିବା ଅନେକ ଜିନିଷ ଶରୀର ପାଇଁ ମହୌଷଧି, ଆଉ ଯାହାକୁ ଆମେ ରୋଷେଇରେ ମସଲା ଭାବରେ ବ୍ୟବହାର କରୁଛନ୍ତି, ତାହା ଭିତରେ ଭରି ରହିଛି ଶରୀର ପାଇଁ ଅନେକ ରୋଗର ମହୌଷଧି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ରନ୍ଧାଶାଳରେ ଥିବା ଜାଇଫଳରେ ରହିଛି ଅନେକ ଗୁଣ, ଯାହା ଖାଲି ଖାଦ୍ୟରେ ସୁନ୍ଦର ବାସ୍ନା ଭରିଦିଏ ତାହା ନୁହେଁ, ଏଥିରେ ଅନେକ ପ୍ରକାର ଔଷଧୀୟ ଗୁଣ ମଧ୍ୟ ଭରପୁର ରହିଛି। ଜାଇଫଳରେ ଅନେକ ଶକ୍ତିଶାଳୀ ଆଣ୍ଟିଅକ୍ସିଡେଣ୍ଟ ଏବଂ ଉପକାରୀ ତୈଳ ଏବଂ ପ୍ରଚୁର ପରିମାଣରେ ପୋଷକ ତତ୍ତ୍ୱ ଥାଏ। ଯଦିଓ ଜାଇଫଳ ଖାଇବା ସମସ୍ତଙ୍କ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ, କିନ୍ତୁ ଏହା ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ ଅଧିକ ଲାଭଦାୟକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଥାନ୍ତି। ଜାଇଫଳ ଶରୀରରେ ହରମୋନ ସ୍ତରକୁ ସନ୍ତୁଳିତ ରଖିବା ସହିତ ପାଚନ ପ୍ରକ୍ରିୟାକୁ ବୃଦ୍ଧି କରେ। ଏହା ସହ ସ୍କିନ୍ ପାଇଁ ମଧ୍ୟ ଲାଭଦାୟକ। ସଠିକ୍ ପରିମାଣରେ ଜାଇଫଳ ଖାଇବା ଦ୍ୱାରା ସ୍ୱାସ୍ଥ୍ୟରେ ଉନ୍ନତି ଆସେ ଏବଂ ମହିଳାମାନଙ୍କ ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ମଧ୍ୟ ସମାଧାନ ହୁଏ। ଆସନ୍ତୁ ଜାଣିବା ଜାଇଫଳକୁ ମହିଳାମାନଙ୍କ ସ୍ୱାସ୍ଥ୍ୟ ପାଇଁ କାହିଁକି ଲାଭଦାୟକ ବୋଲି ବିବେଚନା କରାଯାଏ। ଜାଇଫଳରେ ନ୍ୟାଚୁରାଲ କମ୍ପାଉଣ୍ଡ ଥାଏ, ଯାହାକି ହରମୋନ ସନ୍ତୁଳନକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ସେଥିପାଇଁ ଋତୁସ୍ରାବରେ ନିୟମିତତା ରୁହେ। ଋତୁସ୍ରାବ ସମୟରେ ହେଉଥିବା ଯନ୍ତ୍ରଣାର ଉପଶମ ମିଳେ। ଜାଇଫଳରେ ଆଣ୍ଟି ଇନଫ୍ଲାମେଟୋରୀ ଥାଏ, ଯାହାକି ପିରିୟଡ୍ସ ସମୟରେ ଶରୀରରେ ହେଉଥିବା ଯନ୍ତ୍ରଣାକୁ କମ୍ କରିବାରେ ସାହାଯ୍ୟ କରେ। ଜାଇଫଳ ସେବନ କରିବା ଦ୍ୱାରା ଶରୀର ଫୁଲିବା, ମୁଡ୍ ସୁଇଙ୍ଗ ଏବଂ ଥକାପଣ ଆଦିରୁ ମୁକ୍ତି ମିଳିଥାଏ। ଜାଇଫଳରେ ଏମିତି କମ୍ପାଉଣ୍ଡ ମଧ୍ୟ ଥାଏ, ଯାହା ବ୍ଲଡ ସୁଗାର ଲେଭଲକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଜାଇଫଳରେ କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ଫସ୍ଫରସ୍ ଭଳି ମିନେରାଲ୍ସ ଥାଏ, ଯାହାକି ହାଡ଼କୁ ମଜବୁତ ରଖେ। ସେଥିପାଇଁ ଅଷ୍ଟିଓପୋରୋସିସ୍ ରୋଗରୁ ମୁକ୍ତି ମିଳେ। ଏହି ସମସ୍ୟା ସାଧାରଣତଃ ମହିଳାମାନଙ୍କ କ୍ଷେତ୍ରରେ ଦେଖାଦିଏ। Bureau report, news 95।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।